ଏକ୍ଜିଟ୍ ପୋଲ୍ ସର୍ଭେର ପୂର୍ବାନୁମାନ, ୟୁପି, ଉତ୍ତରାଖଣ୍ଡ, ଗୋଆ ଓ ମଣିପୁରରେ ସତ୍ତା ହାସଲ କରିପାରେ ବିଜେପି। ପଞ୍ଜାବରେ କଂଗ୍ରେସ ଓ ଆପ୍ ମଧ୍ୟରେ କଡ଼ା ଟକ୍କର। ବାରମ୍ବାର ଚାପ ପରେ ନଇଲା ପ୍ରଶାସନ। ବରଗଡ଼ରେ ମୃତ ଚାଷୀଙ୍କ ଘରେ ପହଞ୍ଚି ତଦନ୍ତ କଲେ ବରଗଡ଼ ଜିଲ୍ଲାପାଳ ଓ ଏସ୍ପି। 2 ଦିନ ମଧ୍ୟରେ ସରକାରଙ୍କୁ ଦେବେ ରିପୋର୍ଟ। ଗୁଡ଼ାଇ ତୁଡ଼ାଇ ଲୋକେ ପଚାରିଲେ ପ୍ରଶ୍ନ। ସୁପ୍ରିମକୋର୍ଟ ଗ୍ରହଣ କଲେ ସାରଥୀଙ୍କ ବେଲ୍ ଆବେଦନ। ଆରମ୍ଭ ହେଲା ଶୁଣାଣି। ରାଜ୍ୟ ସରକାରଙ୍କୁ ନୋଟିସ୍, ଗିରଫଦାରୀର କାରଣ ଜଣାଇବାକୁ ନିର୍ଦ୍ଦେଶ। ପାରଳା ଗଣ ଆତ୍ମହତ୍ୟା ମାମଲା ତଦନ୍ତ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୃତ ଅନଙ୍ଗ ମଞ୍ଜରୀଙ୍କ ଭାଇ। ଦୋଷୀଙ୍କ ଗିରଫ ଦାବି। ଚାଷୀଙ୍କୁ ମିଳିବ ରୂପେ କାର୍ଡ। ଜୁନ୍ ସୁଦ୍ଧା 53 ଲକ୍ଷ ଚାଷୀ ପରିବାରକୁ କିଷାନ କାର୍ଡ ବଦଳରେ ଦିଆଯିବ ରୂପେ କାର୍ଡ। ଏଟିଏମ୍ ଓ ପିଓଏସ୍ ମେସିନ୍ରେ କରିବ କାମ। ଆଇଏସ୍ ଆତଙ୍କବାଦୀ ସୈଫୁଲାର ବାପାଙ୍କ ମନ୍ତବ୍ୟ ପ୍ରସଙ୍ଗ ସଂସଦରେ ପ୍ରତିକ୍ରିୟା ରଖିଲେ ଗୃହମନ୍ତ୍ରୀ ରାଜନାଥ ସିଂ। କହିଲେ, ସାରା ଦେଶ ପାଇଁ ଗୌରବ ପାଲଟିଛନ୍ତି ମହମ୍ମଦ ସରତାଜ। କାନ୍ସାସ ଗୁଳିକାଣ୍ଡ ନେଇ ଲୋକସଭାରେ କ୍ଷୋଭ ପ୍ରକାଶ କଲେ ଭର୍ତ୍ତୃହରି। କହିଲେ, ଉତ୍କଟ ହେଉଛି ଆମେରିକାରେ ବର୍ଣ୍ଣ ବୈଷମ୍ୟ ଘୃଣା। ପ୍ରବାସୀ ଭାରତୀୟଙ୍କ ସୁରକ୍ଷା ନେଇ ସରକାରଙ୍କୁ ମାଗିଲେ ଜବାବ। ଆହୁରି 24 ଘଣ୍ଟା ବର୍ଷିବ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 50ରୁ 60 କିଲୋମିଟର ବେଗରେ ପବନ ସହ ଲାଗି ରହିବ ବର୍ଷା। 13ରୁ ପାଗ ରହିବ ସ୍ୱାଭାବିକ। ପାଞ୍ଚଟି ରାଜ୍ୟ ଭିତରେ ଉତ୍ତରପ୍ରଦେଶ ନିର୍ବାଚନ ଫଳାଫଳ ଉପରେ ସମସ୍ତଙ୍କ ନଜର। ଏକ୍ଜିଟ୍ ପୋଲ୍ ସର୍ଭେରେ ବିଜେପି ଆଗରେ ଥିବାବେଳେ ପ୍ରକୃତ ନିର୍ବାଚନ ଫଳାଫଳ ଉପରେ ସମସ୍ତଙ୍କ ନଜର। କାରଣ ସବୁଠାରୁ ବଡ଼ ବିଧାନସଭାର ଫଳାଫଳ ଜାତୀୟ ରାଜନୀତିକୁ ପ୍ରଭାବିତ କରିବ।
ଉତ୍ତରପ୍ରଦେଶ କ୍ଷମତା ରାଜନୀତିରେ କିଏ ମାରିବ ବାଜି? ରାହୁଲ ଅଖିଳେଶଙ୍କର ସାଥକୁ ଉତ୍ତରପ୍ରଦେଶର ଜନତା ପସନ୍ଦ କରିବେ ନା ନରେନ୍ଦ୍ର ମୋଦିଙ୍କର ନୋଟବନ୍ଦୀ ନିଷ୍ପତ୍ତି ଉପରେ ମୋହର ମାରିବେ? ମାୟାବତୀ ନିଜର କରିସ୍ମା ଦେଖାଇବାରେ ପୁଣି ଥରେ ସଫଳ ହେବେ କି? କିଛି ଏଭଳି ଦିଗକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି, କାରଣ 7 ପର୍ଯ୍ୟାୟ ଭୋଟ ସରିବା ପରେ ଏକ୍ଜିଟ୍ ପୋଲର ଫଳାଫଳ ଆସିବାରେ ଲାଗିଛି ଏବଂ କ୍ଷମତା ରାଜନୀତିରେ କିଏ ସର୍ବାଧିକ କ୍ଷମତାଶାଳୀ ହେବ ଏବଂ 2017ରେ ବିଧାନସଭା ଭିତରକୁ ଆସିବ, ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି।
କିଏ ମାରିବ ବାଜି? କାହା ହାତକୁ ଯିବ ଦେଶର ସର୍ବବୃହତ ରାଜ୍ୟର ସତ୍ତା? ସିଂହାସନକୁ ଦଶନ୍ଧିଏ ପରେ ଭାଜପା ଫେରିବ ନା ସାଇକେଲ ପୁଣି ଗଡ଼ିବ ବିଧାନସଭା ରାସ୍ତାରେ? ୟୁପିର ଜନତା ଅଖିଳେଶ ରାହୁଲଙ୍କ ସାଥକୁ ପସନ୍ଦ କରିବେ ନା ମୋଦି ଅମିତଙ୍କ ଯୋଡ଼ିକୁ? ମାୟାବତୀ ନିଜର ମାୟା ଦେଖାଇବାରେ କ'ଣ ସଫଳ ହେବେ? କିଛି ଏଭଳି ଦିଗ ଉପରେ ଏବେ ରାଜନୈତିକ ପଣ୍ଡିତଙ୍କ ନଜର। 2019 ପୂର୍ବରୁ ସେମିଫାଇନାଲ କୁହାଯାଉଥିବା ଏହି ମ୍ୟାଚ୍ରେ କିଏ କାହାକୁ ବୋଲ୍ଡ କରିବ?
ଏସ୍ପିର ମାନେ ସ୍ପ୍ଲିଟ୍ ହେଇଗଲା, ତାପରେ ବିଜେପି ବି ଭଲ ମାନେ କିଛି ମାନେ କରିଛି ମାନେ ଏଠି ୟୁପିରେ, ପ୍ଲସ୍ ବିଏସ୍ପିର ଗୋଟେ ଗ୍ରାଉଣ୍ଡ ବି ଅଛି ଏଠି ମାନେ ୟୁପିରେ। ତ ମୋତେ ଯାହା ଲାଗୁଛି ଗୋଟେ ଝୁଲା ସରକାର ହେଇପାରେ।
ଏସ୍ପି କଂଗ୍ରେସ ସହିତ ଆଲାଏନ୍ସ କଲା, କିନ୍ତୁ ଯଦି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଯଦି ପ୍ରଭାବ ପକେଇବ କିମ୍ବା ଇନଫାଇଟିଂ, ଫ୍ୟାମିଲି ଇନଫାଇଟିଂ ଯଦି ପ୍ରଭାବ ପକେଇବ, ମୋତେ ଲାଗୁନି ଏସ୍ପି ଆଉ କଂଗ୍ରେସ ଆଲାଏନ୍ସଟା କ୍ଲିକ୍ କରିବ।
साइकिल को हाथ पसंद है, यूपी को ये साथ पसंद है। କିଛି ଏଭଳି ନାରା ଦେଇ କ୍ୟାମ୍ପେନ୍ ଆରମ୍ଭ କରିଥିଲେ ଅଖିଳେଶ ଏବଂ ରାହୁଲଙ୍କ ଯୋଡ଼ି। ବାରାଣାସୀରେ ମୋଦିଙ୍କୁ ଟକ୍କର ଦେଲେ ଏବଂ ଦର୍ଶାଇଲେ ଯେ ଏଇ ଯୋଡ଼ି କମାଲ କରିବାର ଦକ୍ଷତା ରଖିଛି। କିନ୍ତୁ ବଡ଼ କଥା ହେଉଛି ପାରିବାରିକ ବିବାଦ, ମୁଲାୟମ ଶିବପାଲ ଏବଂ ଅଖିଳେଶଙ୍କ ଭିତରେ ଚାଲିଥିବା କ୍ଷମତା ଲଢ଼େଇ କୁହାଯାଉଛି ଏହି ନିର୍ବାଚନରେ ଗୋଟିଏ ବଡ଼ ଧରଣର ପ୍ରଭାବ ପକାଇଛି। ଆଉ ଖାସ୍ ଏଥିପାଇଁ ଆଜିର ଦିନରେ ମଧ୍ୟ ଚିତ୍ର ସ୍ପଷ୍ଟ ହୋଇପାରୁନାହିଁ ଯେ ଭୋଟର କାହାକୁ ପସନ୍ଦ କରିଛନ୍ତି ଆଉ କାହା ସପକ୍ଷରେ ଭୋଟ ମାରିଛନ୍ତି। ସମାଜବାଦୀ ପାର୍ଟିର ଗୋଟିଏ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ଅନ୍ତର୍ଦ୍ୱନ୍ଦ୍ୱକୁ ଦୂର କରି ନିର୍ବାଚନକୁ ସାମ୍ନା କରିବା। କିନ୍ତୁ ଏହାରି ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ତ ଦୂର ହୋଇଛି, କିନ୍ତୁ ଭୋଟର ସମାଜବାଦୀ ପାର୍ଟି ସପକ୍ଷରେ ଭୋଟ ମାରିଛନ୍ତି ନା ନାହିଁ 11 ତାରିଖକୁ ଅପେକ୍ଷା ରହିଛି।
2019ର ଏକ ପ୍ରକାର ସେମିଫାଇନାଲ ଇଲେକ୍ସନ କହିଲେ ଚଳିବ। ଆଉ ଉତ୍ତରପ୍ରଦେଶ ଗୋଟେ ସବୁଠୁ ବଡ଼ ରାଜ୍ୟ, ଯାହାର ଯେଉଁଟାକି ପୁରା ଦେଶର ପଲିଟିକାଲ ସିନାରିଓକୁ ଡିଫାଇନ୍ କରେ। ସେ ଦୃଷ୍ଟିରୁ ଇଏ ଇଲେକ୍ସନଟା ବହୁତ ମହତ୍ୱପୂର୍ଣ୍ଣ।
ଆଉ ଏହାରି ଭିତରେ ଭାଜପା କାର୍ଯ୍ୟାଳୟରେ ଅଙ୍କ କଷା, କ୍ଷମତା କେନ୍ଦ୍ରକୁ ଫେରିବାକୁ ହୋଇଥିବା ରଣନୀତି କେତେ କାମ କଲା ତାକୁ ନେଇ ଚର୍ଚ୍ଚା।
ନୋଟବନ୍ଦୀ ପରେ ଦେଶରେ ହେଉଥିବା ସବୁଠାରୁ ବଡ଼ ନିର୍ବାଚନ ଦଳ ପାଇଁ ଅଗ୍ନି ପରୀକ୍ଷା ଭଳି। ବାଜି ମାରିଲେ ବିମୁଦ୍ରାକରଣ ନିଷ୍ପତ୍ତିରେ ହେବ ବିଜୟ, ଆଉ ପଛରେ ରହିଲେ ମୋଦି ହେବେ ବଦନାମ।
11 तारीख को भारतीय जनता पार्टी दिवाली मनाएगी और 13 तारीख को होली। हाँ, दोनों एक साथ। 2017 में उत्तर प्रदेश की जनता भारतीय जनता पार्टी को 300 से अधिक सीटें देने जा रही है और एक बहुत मजबूत सरकार उत्तर प्रदेश में सुशासन के लिए और विकास के लिए बनाने जा रही है।
ନୋଟବନ୍ଦୀ ପରେ ସାରା ଦେଶରେ ସବୁଠାରୁ ବଡ଼ ନିର୍ବାଚନ। ଏହି ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିଷ୍ପତ୍ତି ସପକ୍ଷରେ ଭୋଟ ପଡୁଛି ନା ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତି ବିପକ୍ଷରେ ଭୋଟ ପଡୁଛି, ତାହା ଉପରେ ନଜର ରହିବ। କାରଣ ଏଇଠାରୁ ହିଁ ଲେଖା ହେବ 2019ର ଭାଗ୍ୟ। 2019ରେ କେନ୍ଦ୍ରର ସତ୍ତା କାହା ପାଖକୁ ଯିବ, ତାର ପ୍ରଥମ ଫଳାଫଳ ଆସିବ ଉତ୍ତରପ୍ରଦେଶରୁ। ଆଉ ସେଥିପାଇଁ ଉତ୍ତରପ୍ରଦେଶ ନିର୍ବାଚନ ଏତେ ମହତ୍ତ୍ୱ ରଖୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ପାଇଁ।
ଉଲଟଫେର କରିପାରେ ବିଏସ୍ପି। ଯଦିଓ ପ୍ରଚାର ମଇଦାନରେ ବେହେନଜୀକୁ ନେଇ ଚର୍ଚ୍ଚା ହେଲାନି, ତଥାପି ଜାତି ରାଜନୀତିରେ ଆଗରେ ରହୁଥିବା ୟୁପିରେ ମାୟାବତୀଙ୍କ ଯାଦୁ ଚାଲିପାରେ। 2012ରେ ଅଖିଳେଶଙ୍କଠାରୁ ଢେର ପଛରେ ଥିଲେ ମାୟାବତୀ। ଝଡ଼ ପୂର୍ବର ନୀରବତା ଭଳି ମାୟାଙ୍କ କ୍ୟାମ୍ପ ଅପେକ୍ଷା କରି ରହିଛି 11।
ମାୟାବତୀ ମୁଖ୍ୟମନ୍ତ୍ରୀ ଥିଲେ ଆଉ ଏଇ ପାର୍କ ତିଆରି କରାଯାଇଥିଲା। ମୋ ପଛରେ ଆପଣ ଯେଉଁ ହାତୀ ଦେଖୁଛନ୍ତି, ସେ ହାତୀକୁ ନେଇ ସେତେବେଳେ ଅନେକ ବିତର୍କ ହୋଇଥିଲା। କିନ୍ତୁ ଆଜିର ବାସ୍ତବତା ହେଉଛି ମାୟାବତୀ କ୍ଷମତାରେ ନାହାନ୍ତି। 2017ରେ କ'ଣ ସତ୍ତା ପଲଟିଯିବ କି? ମାୟାବତୀ ଯେଉଁ ଗୋଟି ଚାଳନା କରିଛନ୍ତି, ସେ ଗୋଟି ଚାଳନା ତାଙ୍କ ଦଳକୁ 2017ରେ ଶାସନ କ୍ଷମତାକୁ ଆଣିପାରିବ କି? ରାଜନୈତିକ ବିଶେଷଜ୍ଞଙ୍କର ଆକଳନ ହେଉଛି, ଯେଉଁଭଳି ଭାବରେ ମୁସଲମାନ ସଂଗଠନର ସମର୍ଥନ ଏବଂ ସେମାନଙ୍କର ଭୋଟ ମାୟାବତୀଙ୍କୁ ଯଦି ମିଳିଯାଉଛି ଏବଂ ଅପର କାଷ୍ଟ ଏବଂ କାଷ୍ଟ ୱାଇଜ୍ ପ୍ରାର୍ଥୀ ଦେବାରେ ମାୟାବତୀ ଯେଉଁ ଗୋଟି ଚାଳନା କରୁଛନ୍ତି, ଯଦି ତାହା ସଫଳତାର ସହିତ କାର୍ଯ୍ୟ କରୁଛି, ତାହେଲେ ହୁଏତ ଅନ୍ୟ ରାଜନୈତିକ ଦଳଙ୍କୁ ମାୟାବତୀ ପଛରେ ପକାଇ ଦେଇପାରନ୍ତି।
ବରଗଡ଼ ଜିଲ୍ଲା କେନ୍ଦୁପାଲିର ମୃତ ଚାଷୀ ଖଇନୁ ବଗର୍ତ୍ତୀଙ୍କ ଘରେ ପହଞ୍ଚିଥିଲେ ଜିଲ୍ଲାପାଳ ଓ ଏସ୍ପି। ପରିବାର ଲୋକଙ୍କୁ ଭେଟିବା ସହ ଖଇନୁଙ୍କ ଚାଷ ଜମି ମଧ୍ୟ ବୁଲି ଦେଖିଥିଲେ। ତେବେ ଗାଁ ଲୋକଙ୍କ ସହ ଆଲୋଚନା ବେଳେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା।
ଆପଣ ବିନା ଆସିକରି କେନ୍ତା ଗୋଟେ ରିପୋର୍ଟ ଦେଲେ ଯେ ସେମାନେ ପ୍ରତିବଦଳ ଚାଲିଛ ବୋଲି? ଏଇଟା ଗୋଟେ ଗାଁ ପ୍ରତି ଗୋଟେ ପରିବାର ପ୍ରତି ଗୋଟେ ଅପମାନ କରିଛନ୍ ଆପଣ।
ସେମିତି କୁଆଡ଼େ ଉଠୁଛ?
ବିଲକୁଲ ଆଜ୍ଞା।
ଶୁଣ କଥା, ସେ କଣ କିଛି ନ ଜାଣି କାହିଁ କଥା କହୁଛ? ଆମେ 3 ଆମେ 3 ଦିନ ଛୁଟିରେ ଥିଲୁ।
କଣ ହେଇଯିବ ଆପଣ?
ସେକେଣ୍ଡ ଆସିଲୁ କଲେକ୍ଟର ଏସପି ହେଲା କି ତ ଆଉ ବେଶୀ କଥା ମୁଁ କହିଲେ ଠିକ ହେବ ନାହିଁ। ତ ତଥାପି ମଧ୍ୟ ତାରି ଭିତରେ ସହିଲା ଫିଡରୁ 1200 ପାଖାପାଖି ଏଲ୍ଆଇ କଞ୍ଜ୍ୟୁମର ମାନେ ରବି ଚାଷ କରିଛି ବଲାଙ୍ଗୀର ଜିଲ୍ଲାରେ। ସେଥିପାଇଁ ଆମ ଜିଲ୍ଲାରେ ନୂଆ ଟ୍ରାନ୍ସଫର ଜରୁରୀ ପଡ଼ିଲା। ଟ୍ରାନ୍ସଫର କଲା ପରେ 4/3ରେ 4 ତାରିଖ ଠାରୁ କାହାର କ'ଣ ହେଇଛି, କାହା ଚାଷ ଅବସ୍ଥା, ତାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି ହେଲା। ଆକୁ ମଧ୍ୟ ଅନୁଧ୍ୟାନ
ଚାହୁଁଛେ ଯେ ଏବେ ଆମ ପ୍ରେଜେଣ୍ଟ ପ୍ରାକ୍ଟିସ ହେଲା ଯେ ଆମେ ମାର୍କେଟକୁ ବି ନେସୁ और ବେପାରୀ ବି ଆସନ୍, ବେପାରୀ ବି ଆସନ୍।
ଆପଣମାନେ ସବୁ ପୁରା ଅନେକ ଥର ମିଟିଂ କରିଛି ବିଭିନ୍ନ ଜାଗାରେ। ଆମ ଜିଲ୍ଲାରେ ପାଖାପାଖି 5000 ପଟ୍ଟା ଖାତା ଫାଡ଼ କରିଛି ବିନା ପଇସାରେ। ଏଇଟା ହେଉଛି ଭୂସଂସ୍କାର ଆଇନ 19 ଧାରା।
ସୁପ୍ରିମକୋର୍ଟରେ ଗ୍ରହଣ ହେଲା ସାରଥୀ ଓରଫ ସନ୍ତୋଷ ରାଉଳଙ୍କ ଜାମିନ ଆବେଦନ। ଏହି ମାମଲାରେ ଆଜିଠୁ ଶୁଣାଣି ଆରମ୍ଭ ହୋଇଛି। ସାରଥୀଙ୍କୁ କାହିଁକି ଗିରଫ କରାଗଲା ବୋଲି ରାଜ୍ୟ ସରକାରଙ୍କୁ କାରଣ ଦର୍ଶାଅ ନୋଟିସ୍ ମାଗିଛନ୍ତି ସୁପ୍ରିମକୋର୍ଟ। ଏହାସହ ସାରଥୀ ମାମଲାରେ ଆନୁଷାଙ୍ଗିକ ପ୍ରମାଣ ଦାଖଲ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି।
ବାବାର ବେଶ ଧରି ହଜାର ହଜାର ଲୋକଙ୍କୁ ଠକିଥିବା ସାରଥୀ ବାବାଙ୍କ ମାମଲାରେ ନୂଆ ମୋଡ଼ ଆସିଛି। ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଏବେ ଶୁଣିବେ ସାରଥୀଙ୍କର କଥା। ସାରଥୀ ଆବେଦନ କରିଛନ୍ତି ତାଙ୍କୁ ବେଲ୍ ଦିଆଯାଉ। ଉଚ୍ଚତମ ନ୍ୟାୟାଳୟରେ ସାରଥୀଙ୍କ ଓକିଲ ଯୁକ୍ତି ବାଢ଼ିଛନ୍ତି ଯେ ସାରଥୀ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ରଚାଯାଇଛି। ଭଗବାନର ବେଶ ଧରି ପ୍ରବଚନ ଦେଉଥିବା ସାରଥୀ ବାବା ଇତିମଧ୍ୟରେ 1.5 ବର୍ଷରୁ ଅଧିକ ଜେଲରେ ରହିସାରିଲେଣି। ଏବେ ସୁପ୍ରିମକୋର୍ଟ ତାଙ୍କର ଶେଷ ଭରସା। ଗୁରୁବାରଠାରୁ ଶୁଣାଣି ଆରମ୍ଭ କରିଛନ୍ତି। ବିବାଦୀୟ ଯୁବତୀ ମାମଲାରେ ସାରଥୀଙ୍କର ସ୍ପେଶାଲ ଲିଭ୍ ପିଟିସନକୁ ଗ୍ରହଣ କରି ସର୍ବୋଚ୍ଚ ନ୍ୟାୟାଳୟ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ନିଜ ପକ୍ଷ ରଖିବା ପାଇଁ କୋର୍ଟ ସରକାରଙ୍କୁ ନୋଟିସ୍ ଦେଇଛନ୍ତି। ଜଣେ ଯୁବତୀଙ୍କ ସହିତ ହାଇଦ୍ରାବାଦର ଏକ ହୋଟେଲରେ ସାରଥୀଙ୍କର ରହଣିକୁ ନେଇ ଖବର ସାମ୍ନାକୁ ଆସିବା ପରେ ସାରା ରାଜ୍ୟରେ ହଇଚଇ ଖେଳିଯାଇଥିଲା। ବଢ଼ିଥିଲା ଜନ ଅସନ୍ତୋଷ। ଯୁବତୀଙ୍କର ବୟାନ ଭିତରେ ସାରଥୀଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଯାଇଥିଲା। ସାରଥୀଙ୍କ ଗୁମର ଖୋଲିବା ପରେ 2015 ଅଗଷ୍ଟ 8 ତାରିଖରେ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରୁ ତାଙ୍କୁ ଗିରଫ କରିଥିଲା ପୋଲିସ। ଡିସେମ୍ବର 17ରେ ଏସ୍ଡିଜେଏମ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା। ଆଉ ଏବେ ଜାମିନ ପାଇଁ ଚାଲିଛି ସାରଥୀଙ୍କ ଲଢ଼େଇ। Bureau report, Kanak news.
ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ରେଭେନ୍ସା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ। ସେ କହିଛନ୍ତି, ରେଭେନ୍ସା ପ୍ରସଙ୍ଗକୁ ରାଜନୀତିକରଣ କରାନଯାଉ। ରେଭେନ୍ସା କୁଳପତି ସତ କହୁଛନ୍ତି ନା ମିଛ କହୁଛନ୍ତି ତାହା କହିବା ଠିକ୍ ହେବ ନାହିଁ। ଭିସି ଜଣେ ଭଲ ବ୍ୟକ୍ତିତ୍ୱ। 2 ଦିନ ତଳେ ତାଙ୍କ ସହ ଆଲୋଚନା କରିଥିଲେ ବୋଲି ମଧ୍ୟ କହିଛନ୍ତି ପ୍ରଭାତ ବିଶ୍ୱାଳ। ତାଙ୍କୁ କିଛି କଥା ବାଧିଛି। ଏହା ସହ ଅଧ୍ୟାପକ ଓ ଛାତ୍ର ବିଶୃଙ୍ଖଳା ସମସ୍ୟା ରହିଥିବା କଥାକୁ ପ୍ରଭାତ ସ୍ୱୀକାର କରିଛନ୍ତି। ତେବେ କ୍ୟାମ୍ପସରେ କୌଣସି ପ୍ରକାର ରାଜନୈତିକ ହସ୍ତକ୍ଷେପ କରାଯାଉ ନାହିଁ ବୋଲି ସେ କହିଛନ୍ତି। ଇସି ମେମ୍ବର ଭାବେ କଲେଜର ବିକାଶ ପାଇଁ କାର୍ଯ୍ୟ କରୁଥିବା ସେ କହିଛନ୍ତି। 4 ମାସ ତଳେ ଇସି ମିଟିଂରେ ନିଷ୍ପତ୍ତି ନିଆଯାଇଥିଲା। ଭିସିଙ୍କୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି। ସେ ବିଶୃଙ୍ଖଳିତ ଛାତ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରିବେ।
ରେଭେନ୍ସାରେ କୌଣସି ରାଜନୀତିକରଣ ନ କରାଯାଉ। ସବୁ ଦଳ ମଧ୍ୟ ଏଥିରେ, ମାନେ ସବୁ ଜାଗାରେ ତ ଗଣତନ୍ତ୍ର ବ୍ୟବସ୍ଥା ଯାହା କହୁଛି, ସେଠି ଲିଙ୍ଗଡୋ କମିଶନ ଅନୁସାରେ କଲେଜମାନଙ୍କରେ ସବୁ ଛାତ୍ର ସଂସଦର ନିର୍ବାଚନ ସେଇ ଆଚରଣକୁ ନେଇ କରାଯାଉଛି। ଛାତ୍ରମାନେ ସବୁ କଲେଜରେ ଏକା ସମସ୍ତେ ମତ ଦିଅନ୍ତୁ, ଜଣେ ସଭାପତି ହଉ, ଜଣେ ସମ୍ପାଦକ ହଉ।
ପାରଳା ଗଣ ଆତ୍ମହତ୍ୟା ମାମଲା ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୃତ ଅନଙ୍ଗ ମଞ୍ଜରୀଙ୍କ ପରିବାର। ଧିମେଇ ଯାଇଥିବା କ୍ରାଇମବ୍ରାଞ୍ଚ ତଦନ୍ତ ତ୍ୱରାନ୍ୱିତ କରି ତୁରନ୍ତ ଦୋଷୀଙ୍କୁ ଗିରଫ କରିବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେବା ସହ ଏହାର ଏକ ନକଲ ଗୃହ ସଚିବ, ପୁଲିସ ଡିଜି, ଗଜପତି ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟକୁ ମଧ୍ୟ ପଠାଇଛନ୍ତି ଅନଙ୍ଗ ମଞ୍ଜରୀଙ୍କ ଭାଇ ଅମୂଲ୍ୟ ପାତ୍ର। ପାରଳା ଗଣ ଆତ୍ମହତ୍ୟା ଘଟଣାକୁ ଏହାରି ଭିତରେ 7 ମାସ ବିତିଲାଣି, ହେଲେ ଏଯାଏ ଜଣେ ଦୋଷୀକୁ ଗିରଫ କରାଯାଇ ନାହିଁ। ପାରଳାଖେମୁଣ୍ଡି ରାଜା ଗୋପୀନାଥ ଗଜପତିଙ୍କୁ ତାଙ୍କ ମ୍ୟାନେଜର ଅନଙ୍ଗ ମଞ୍ଜରୀ ଓ ମ୍ୟାନେଜରଙ୍କ ଦୁଇ ଭାଇ ନଜରବନ୍ଦୀ କରି ରଖିଥିବା ନେଇ ଏକ ଗଣମାଧ୍ୟମ ଖବର ପ୍ରସାରଣ କରିଥିଲା। ଏହାସହ ସ୍ଥାନୀୟ ବିଧାୟକ ଓ ଲୋକ ପ୍ରତିନିଧିଙ୍କ ଚାପର ଶିକାର ହୋଇଥିଲେ ଅନଙ୍ଗ ମଞ୍ଜରୀ। ଶେଷରେ ଚାପରେ ପଡ଼ି ଅନଙ୍ଗ ମଞ୍ଜରୀ ଓ ତାଙ୍କ ତିନି ଭାଇ ଭଉଣୀ ଅଗଷ୍ଟ ମାସରେ ଆତ୍ମହତ୍ୟା କରିଥିଲେ।
ବିନା ତଦନ୍ତରେ, ବିନା ଦୋଷରେ, ବିନା ପ୍ରମାଣରେ ମହାରାଜାଙ୍କ ନଜରବନ୍ଦୀ ଥିଲେ ବୋଲି ଆନ୍ଦୋଳନକାରୀମାନେ ମିଛରେ ନାରା ଲଗାଇଲେ। ପରବର୍ତ୍ତୀ ସମୟରେ ଏସ୍ପି ଗଜପତି ନଜରବନ୍ଦୀ ନଥିଲେ ବୋଲି ଘୋଷଣା କଲେ। ଆନ୍ଦୋଳନକାରୀମାନେ 500 କୋଟି ଟଙ୍କା ହଡପର ନାରା ଲଗାଇଲେ। ପରବର୍ତ୍ତୀ ସମୟରେ ରାଜାଙ୍କ ଓକିଲ ଏଲ କେ ପାଣିଗ୍ରାହୀ ଆଉ 10 ବର୍ଷ ହେଲା କିଣା ବିକା କିଛି ହୋଇନି, ତା ଛଡା କ୍ରାଇମବ୍ରାଞ୍ଚ ମଧ୍ୟ ଅନୁସନ୍ଧାନରୁ କିଛି ପାଇଲେ ନାହିଁ, ବ୍ୟାଙ୍କ ପାସବୁକରେ ମଧ୍ୟ ଟଙ୍କା ନାହିଁ। ଅନଙ୍ଗ ପରିବାର ରାଜାଙ୍କ ଖାଇବା ପିଇବା, ସେବା ଚିକିତ୍ସା ସବୁ କରି ଆସୁଥିଲେ। ସେତେବେଳେ ରାଜାଙ୍କ ଝିଅ, ଭାଇ, ଭାଇ ବୋହୂ ଆନ୍ଦୋଳନକାରୀମାନେ କେଉଁଠି ଥିଲେ? ରାଜାଙ୍କ ଭାଇ ଜଗନ୍ନାଥ ଗଜପତି, ପତ୍ନୀ ଶୈଳଜା ଦେବୀଙ୍କ ଇଙ୍ଗିତରେ ଆନ୍ଦୋଳନକାରୀମାନେ ଆମ ପରିବାରଙ୍କୁ ପ୍ୟାଲେସରୁ ବାହାର କରି ସେମାନେ ରାଜାଙ୍କ ଅସୁସ୍ଥତା ଦେଖି ପ୍ୟାଲେସକୁ ଏଣ୍ଟ୍ରି କରି ସମ୍ପତ୍ତି ହଡପ କରିବା ପାଇଁ ଚକ୍ରାନ୍ତ କରୁଥିଲେ। ଏମାନେ ହେଉଛନ୍ତି ପ୍ରକୃତ ସମ୍ପଦ ହଡପକାରୀ। ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଓ ପାରଳାବାସୀ ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ରାଜାଙ୍କ ସମ୍ପତ୍ତି ଯେମିତି ହଡପ ହବନି ସେମିତି ଦୃଷ୍ଟି ରଖିବାକୁ। ଏହି ଚକ୍ରାନ୍ତର ମୁଖ୍ୟ ଦାୟୀ ନ୍ୟୁଜ୍ 7 ଚ୍ୟାନେଲ, ବିଧାୟକ, ସ୍ଥାନୀୟ ବିଧାୟକ କେ ସୂର୍ଯ୍ୟ ରାଓ, ପୂର୍ବତନ ବିଜେଡି ପ୍ରେସିଡେଣ୍ଟ ଗଜପତି ଶାଖାର ବସନ୍ତ ଦାସ, ତାର ପୁଅ ଦେବୀ ପ୍ରସାଦ ଦାସ, BJP president Gajapati G Ramana, town Congress president Basanta Panda, Congress leader Sudhir Ranjan Mohapatra, ପ୍ରମେୟ ପ୍ରତିନିଧି ଶିଶିର ଗୌଡ଼, ଅବସରପ୍ରାପ୍ତ ଶିକ୍ଷକ ସତୀଶାନନ୍ଦ ସାମଲ, ରାଜୁ ବେହେରା, ବାବୁଲା ବେହେରା ଆଉ ଅନ୍ୟମାନେ। ଆମେ ନିଶ୍ଚିତ ଭାବେ ଆଶା କରୁଛୁ ଯେ ଏସ୍ଆଇଟି ଯୋଉ ତଦନ୍ତ ପ୍ରକ୍ରିୟା ଚଲେଇଛନ୍ତି ଆଉ ସ୍ଲୋ ପ୍ରୋସେସିଂ ହଉଛି, କିନ୍ତୁ ସ୍ପିଡ ଅପ୍ କରିବା ପାଇଁ ବୋଲି ଆମେ ବାରମ୍ବାର ଲେଖୁଛୁ। ଆଉ ନିଶ୍ଚିତ ଭାବେ ଅନ୍ୟାୟରେ ସେମାନେ ଯୋଉ ପ୍ରକାର କରିଛନ୍ତି ଏସବୁ ଆମେ ନିଶ୍ଚିତ ଭାବରେ ନ୍ୟାୟ ପାଇବୁ ବୋଲି ଆଶା ରଖିଛୁ। ଯଦି ବର୍ଷ ଭିତରେ କିଛି ହଉନି, ଆମେ ପରବର୍ତ୍ତୀ ପନ୍ଥା ମାନେ ସିବିଆଇ କୁ ଦେବୁ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଦେବୁ। ଆମେ ଦରକାର ପଡ଼ିଲେ ଆମେ ସମୂହ ବାକି ଥିବା ଭାଇ ଭଉଣୀ ଆତ୍ମହୂତି ମଧ୍ୟ ଦେବୁ।
ଆଜିଠୁ ଆରମ୍ଭ ହୋଇଛି ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା। ଦଶମ ଶ୍ରେଣୀରେ 8,86,506 ଜଣ ପରୀକ୍ଷାର୍ଥୀ ଥିବାବେଳେ 10,98,981 ଜଣ ଦ୍ୱାଦଶ ଶ୍ରେଣୀରେ ପରୀକ୍ଷା ଦେଉଛନ୍ତି। ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା ପାଇଁ ସାରା ଦେଶରେ 16,363 ପରୀକ୍ଷା କେନ୍ଦ୍ର ହୋଇଥିବା ବେଳେ 10,678 ପରୀକ୍ଷା କେନ୍ଦ୍ରରେ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଚାଲିଛି। ପରୀକ୍ଷା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ଆଜି ପ୍ରଥମ ଦିନରେ ଇଂରାଜୀ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ସକାଳ 10:30ଟାରୁ ପରୀକ୍ଷା ଆରମ୍ଭ ହୋଇ ଦିନ 1:30 ପର୍ଯ୍ୟନ୍ତ ପରୀକ୍ଷା ଚାଲିଥିଲା। ଅଧିକାଂଶ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲାଗିଥିବା ସୂଚନା ଦେଇଛନ୍ତି ସିବିଏସ୍ଇ ସଂଯୋଜକ। ତେବେ ବର୍ତ୍ତମାନ ପାଇଁ ଖବର ଏତିକି। ଏହାର କିଛି ସମୟ ପରେ ଆପଣ ଦେଖିପାରିବେ ଜନମତକୁ ନେଇ ଲକ୍ଷ୍ନୌରୁ ଲାଇଭ୍।